ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର କୁମାର ସମ୍ଭବ ଗିରି, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କୃଷି ମହାବିଦ୍ୟାଳୟ ଅଧୀନସ୍ଥ କ୍ଷେତ୍ର ବିଜ୍ଞାନ ବିଭାଗରେ ସହକାରୀ ପ୍ରଧ୍ୟାପକ ଭାବେ କାର୍ଯ୍ୟରତ। ଆଜି ଆମେ ଜାଣିବା ମାଣ୍ଡିଆରେ କିଭଳି ସମନ୍ୱିତ ଘାସ ପରିଚାଳନା କରାଯାଏ। ସମନ୍ୱିତ ଘାସ ପରିଚାଳନା କହିବାକୁ ହେଲେ ଆମେ ଯେଭଳି ଯାନ୍ତ୍ରିକ, ପାରମ୍ପରିକ, ତା ସହିତ ଜୈବିକ ଏବଂ ରାସାୟନିକ ପଦ୍ଧତିର ମିଶ୍ରଣ କରି ଆମେ ସମନ୍ୱିତ ଘାସ ପରିଚାଳନା କରିଥାଉ। ଏବେ ଜାଣିବା ଆମେ ଯେ ଘାସ ଆଉ ଫସଲ ମଧ୍ୟରେ ଯେଉଁ କମ୍ପିଟିସନ୍ ହୁଏ ବା କମ୍ପିଟିସନ୍ ପିରିୟଡ଼ କୁହାଯାଉଛି କିମ୍ବା ତାକୁ ଯାହାକୁ ଆମେ କହୁଛୁ ପ୍ରତିଯୋଗିତା ଅବଧି। ମୁଖ୍ୟତଃ ମାଣ୍ଡିଆ ପାଇଁ ଏହି ପ୍ରତିଯୋଗିତା ଅବଧି ହେଉଛି 15ରୁ 30 ଦିନ। ମଞ୍ଜି ବୁଣିବାର 15ରୁ 30 ଦିନ ମଧ୍ୟରେ ଘାସ ଆଉ ଫସଲ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। କାହା ପାଇଁ ପ୍ରତିଯୋଗିତା ହୋଇଥାଏ? ତାହା ହେଉଛି ସ୍ଥାନ, ଆଲୋକ, ପୋଷକ ତତ୍ତ୍ୱ ଏବଂ ଜଳ ପାଇଁ। ଏଇ ଚାରିଟି ଫ୍ୟାକ୍ଟର ବା ଏଇ ଚାରୋଟି ଜିନିଷ ପାଇଁ ତାଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। ଏଇ ମଞ୍ଜି ବୁଣିବାର 15ରୁ 30 ଦିନ ମଧ୍ୟରେ ଯଦି ଆମେ ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବା, ତେବେ ଆମେ ଗୋଟେ ଭଲ ଅମଳ କରିପାରିବା। ଆଚ୍ଛା, ଏବେ ଚାଲନ୍ତୁ ଜାଣିବା ସମନ୍ୱିତ ଘାସ ପରିଚାଳନାର ପ୍ରଥମ ପଦ୍ଧତି, ଯାହାକି ହେଉଛି ପାରମ୍ପରିକ ପଦ୍ଧତି। ପାରମ୍ପରିକ ପଦ୍ଧତି ମାଧ୍ୟମରେ ଆମେ ଯେମିତିକି ଉନ୍ନତ କିସମ ବା ସାର୍ଟିଫାଏଡ଼୍ ସିଡ୍ ବ୍ୟବହାର କରିବା, ଦ୍ୱିତୀୟରେ ଆମେ ଫସଲ ପର୍ଯ୍ୟାୟୀକରଣ କରିବା, ତୃତୀୟରେ ଖରାଟିଆ ଚାଷ କରିପାରିବା। ଏବଂ ତା ସହିତ ଆମେ ପୁଣି ଜାଣିବା ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି ମାଧ୍ୟମରେ ମଧ୍ୟ ଆମେ ସାଧାରଣତଃ ଘାସ ପରିଚାଳନା କରିଥାଉ। ମୁଖ୍ୟ ଘାସ ରାଗି ବା ମାଣ୍ଡିଆରେ ରାସାୟନିକ ମାଧ୍ୟମରେ ଯଦି ଆମେ ଘାସ ପରିଚାଳନା କରିବା, ତେବେ ହେକ୍ଟର ପିଛା 1 କିଲୋଗ୍ରାମ ପେଣ୍ଡିମେଥାଲିନକୁ ମଞ୍ଜି ବୁଣିବାର 1ରୁ 2 ଦିନ ମଧ୍ୟରେ ଆମେ ସିଞ୍ଚନ କରିବା, ଯାହାଫଳରେ କି ଆମେ ଘାସକୁ ଦମନ କରିପାରିବା ଏବଂ ଏହା ଯେଉଁଠି ଶ୍ରମିକର ଅଭାବ ରହିଛି ସେ ସ୍ଥାନ ପାଇଁ ଉପଯୋଗୀ। ଯଦି ଆମେ ଜୈବିକ ମାଧ୍ୟମରେ କହିବାକୁ ଯିବା, ତେବେ ଆମେ କୌଣସି ବି କ୍ରପ୍ ବା କୌଣସି ବି ଫସଲର ଅବଶିଷ୍ଟାଂଶ ବା ରେସିଡ୍ୟୁକୁ ଆମେ ପ୍ରୟୋଗ କରି ଆମେ ମଲଚିଂ କରିପାରିବା। ମଞ୍ଜି ବୁଣିବାର କିଛି ଦିନ ପର୍ଯ୍ୟନ୍ତ ଆମେ ମଲଚିଂ, କିଛି ଦିନ ମାନେ କହିବାକୁ ଗଲେ 15 ଦିନ ପର୍ଯ୍ୟନ୍ତ ଆମେ ମଲଚିଂ କରି ରଖିପାରିବା। ମଲଚିଂ କରିବା ଦ୍ୱାରା ବା ଆଚ୍ଛାଦନ କରିବା ଦ୍ୱାରା କ'ଣ ହେଉଛି? ଜଳ ସଂରକ୍ଷଣ ହୋଇପାରିବ, ତା ସହିତ ମୁଖ୍ୟତଃ ଭାବେ ଘାସ ନିୟନ୍ତ୍ରଣ ହୋଇପାରିବ। ଆଉ ଏକ ପଦ୍ଧତି ହେଉଛି ଯାନ୍ତ୍ରିକ ପଦ୍ଧତି। ଯାନ୍ତ୍ରିକ ପଦ୍ଧତିରେ ଆମେ ବିଭିନ୍ନ ପ୍ରକାରର ୱିଡର ୟୁଜ୍ କରିପାରିବା, ଯେମିତିକି ଆମେ ରୋଟାରୀ ୱିଡର ଏଥିରେ ବ୍ୟବହାର କରିପାରିବା। ଯଦି ଆମେ ବ୍ୟବଧାନ ଠିକ୍ ରଖିଥିବା, ତେବେ ଆମେ ରୋଟାରୀ ୱିଡର ବ୍ୟବହାର ମଧ୍ୟ କରିପାରିବା। ଆଶା କରୁଛି ଆପଣମାନଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚି ପାରିଥିବ। ଧନ୍ୟବାଦ।